ହ୍ୟାଲୋ, ଆଜି ଆମ ବଗିଚାରେ ଏଠି ରୁମା ଲଗାଇଛି। ରୁମା ଲଗାଇଲେ ଆଜି ରାଞ୍ଜ ଦିଆଯିବ। ଶାବଳଟା ସେ ନେଇକି ଆସିଛି। ଏଇଠି ରୁମା ସବୁ ଦିଆହେଇଛି ସାଇଡ଼୍ ସାଇଡ଼୍ରେ। ମକା ଗଛ ବି ଲଗାହେଇଛି, ଟିକେ ଦେଖିଦିଅ। ହଁ, ସେଇ ହିଡ଼େ ହିଡ଼େ ଲଗେଇଦବା ମୋ ରୁମା। ହଁ, ହବ। ଏଠିକି ମକା ଲଗାହେଇଛି, ଭେଣ୍ଡି ବି ଲଗାହେଇଛି। ଏଠି ମୂଳା ଲଗାହେଇଛି। ଆଉ ଏଇଟା ସବୁ ଜହ୍ନି ଲଗାଇଛି, ଜହ୍ନି। ଆଉ ସେଇ ସାଇଡ଼୍ରେ କ'ଣ ଟିକେ, ହଁ, ସେଟା ସାଇଡ଼୍ରେ ବି ରୁମା ଲାଗିଛି। ସେ ସାଇଡ଼୍ରେ ଗୋଟେ ବୋଇତାଳୁ ନଟି ଅଛି। ସେ ଗୋଟେ କୁନ୍ଦୁରି ମଚା ମରା ହେଇଛି। କୁନ୍ଦୁରି ବି ଫଳୁଛି ଏବେ, ବର୍ଷାରେ ତ ଅଧା ନଷ୍ଟ ହେଇଗଲା। ସେଇଠି ମର୍ଚି ଗଛ ଲଗାହେଇଛି, ମର୍ଚି ଫଳିଛି ନା ଦେଖିଦେବା ଟିକେ। ଫୁଲ ଦେଉଛି, ଫଳିବ ବୋଧେ ମର୍ଚି। ଧଳା ଧଳା ଫୁଲ ଫୁଟିଛି। କାହିଁକି ଆମର ଛୋଟ ବଗିଚା, ଖାଲି ଖାଇବାରେ ଏତିକି ଲଗାହେଇଛି। ଏଇ ସାଇଡ଼୍ରେ ସାଇଡ଼୍ରେ ସବୁ ରୁମା ଲଗାଯିବ କହୁଛି ବାପା, ରୁମା ଲଗାଯିବ। ହଁ, ଆପଣଙ୍କର ବଗିଚାରେ ବି ଯଦି ଜାଗା ଥିବ ହେଲେ ବାଡ଼ିରେ ଗୋଟେ ଗୋଟେ ଆମ୍ବ ଗଛ ଲଗେଇଦେବ, କାହିଁକିନା ଆମ୍ବ ଗଛ ବହୁତ ହେଉଛି। କାହିଁକିନା ଆମ ବଗିଚାରେ ବି ଲଗା ହେଇଛି ଆମ୍ବ ଗଛଟା, ଗୋଟେ ତିନି ଚାରିଟା ଗଛ ଲଗା ହେଇଛି। ଏଠି ରୁମା ଲଗାଇଛି, ରାଞ୍ଜ ଦିଆହେଇଛି, ଗୋଟେ ଗୋଟେ ଫଳୁଛି କହୁଥିଲେ ବାପା ଆଜି ସକାଳେ। ନଟି ଚାଲୁଛି ଏଇପରିକା। ସେଇ ସାଇଡ଼୍ରେ ସାଇଡ଼୍ରେ ଯେତେ ଗଛ ଅଛି ରୁମା ନଟି, ସେଗାରେ ସବୁ ଦିଆଯିବ ରାଞ୍ଜ। କାହିଁକିନା ଇଏ ଏକ ରୁମା ଦିଆଯିବ ରାଞ୍ଜ। ବାପା ଆଜି ଖୋସେଇ ଦେଇଛନ୍ତି ଟିକେ। ସାର ଦେବା କଥା ଦେଇନି, କାଲି ସକାଳେ ଦିଆଯିବ ସାର। ଆଉ ଏଇଠି ବାଇଗଣ ଗଛ ଲଗାଇଥିଲା, ସାନଗା ପଛରେ ଲଗାହେଇଛି, କାହିଁକିନା ବଡ଼ ଗଛ ଲଗା ହେଇଥିଲା, ସବୁ ଅଧା ମରିଗଲା ବଡ଼ ଗଛ। ଏଇ ଗଛ ଏତିକି ଏତିକି ନେଇ ଲଗାଇଛି, କମ୍ ନି ବାହାରିଛି ବଡ଼ ବଡ଼ ଗଛ, ଆଉ ଅଧା ମରିଗଲା। ଏ ସାଇଡ଼୍ରେ ଭେଣ୍ଡି ଲଗା ହେଇଛି। ଇଏ ଯେତେ ସବୁ ଲଗା ହେଇଛି ରୁମା, ସବୁ ରାଞ୍ଜ ଦିଆଯିବ ଆଜି। ଗୋଟେ ବିଲାତି ଗଛ ବି ବାହାରି ଯାଇଛି, ଫୁଲ ଦେଲାଣି। ସେଇଟା ଗୋଟେ ମରିଗଲା ଗଛଟା। ଏଇଗାରେ ସବୁ ଦିଆଯିବ ରାଞ୍ଜ, ସେଥିପାଇଁ ଶାବଳଟା ନିଆହେଇଛି। ବାପା ସେଇ ଆର ସାଇଡ଼୍ରେ ଯିବେ, ମୋତେ ଧରେଇ ଦେବେ। ଏଠି ସବୁ ଜହ୍ନି ଲଠି ଦୁଇଟା ବାହାରିଛି ବୋଧେ। ହଁ ତ, ଜହ୍ନି ଲଠିଟା। Thank you.